ଶୋଭାଯାତ୍ରାରେ ଦୁଲୁକିଲା ବ୍ୟାସନଗର ସହର। ରାଜୀବ ଗାନ୍ଧୀ ଷ୍ଟାଡିୟମର ବିକାଶ ପାଇଁ ରାଲିରେ ଯୋଗଦେଲେ 42 ସଙ୍ଗଠନ। ବ୍ୟାସନଗର ସହରର ରାଜୀବ ଗାନ୍ଧୀ ଷ୍ଟାଡିୟମର ବିକାଶ ଦାବିରେ ବନ୍ଦେ ବ୍ୟାସନଗର ସଂଘ ତରଫରୁ ଆମରଣ ଅନଶନକୁ ଦୀର୍ଘ 16 ଦିନ ବିତି ଯାଇଥିଲେ ମଧ୍ୟ ନା ପ୍ରଶାସନ ଶୁଣିଲା, ନା ଶୁଣିଲା ଶାସକ ଦଳ। ଏହି ଅନଶନ ଦୀର୍ଘ 16 ଦିନ ଭିତରେ ଆଜି ଏକ ଉଗ୍ର ରୂପ ନେଇଛି। ତେବେ ଆଜି ଅପରାହ୍ନ 4ଟା ସମୟରେ ବନ୍ଦେ ବ୍ୟାସନଗର ଡାକରାରେ 42ଟି ସଂଗଠନର ପ୍ରାୟ 2000ରୁ ଉର୍ଦ୍ଧ୍ୱ ସଦସ୍ୟ ଗୋପବନ୍ଧୁ ଛକରେ ଯୋଗ ଦେଇଥିଲେ।
ଆପଣମାନେ ଜାଣିଛନ୍ତି, ରାଜୀବ ଗାନ୍ଧୀ ଷ୍ଟାଡିୟମର ବିକାଶ ପାଇଁ ଆଜିକି 15 ଦିନ ଧରି ଅନଶନ ଚାଲିଥିଲା ବେଳେ ସରକାରଙ୍କର ଗର୍ବ ଅହଙ୍କାର ବିରୁଦ୍ଧରେ ଆଜି ସହରବାସୀ ଏକାଠି ହେଇଛନ୍ତି। ଯଦି ରାଜୀବ ଗାନ୍ଧୀ ଷ୍ଟାଡିୟମର ବିକାଶ ନ ହୁଏ, ଏ ସହରରେ ଆନ୍ଦୋଳନ ଦୁର୍ବାର ହେବ, ଯାହା ପାଇଁ ସରକାର, ଜିଲ୍ଲା ପ୍ରଶାସନ ଦାୟୀ।
ଗୋପବନ୍ଧୁ ଛକରୁ ଏକ ମଶାଲ ଶୋଭାଯାତ୍ରାରେ ବାହାରି ଚୋରଦା ଛକରେ ପହଞ୍ଚି ଷ୍ଟାଡିୟମର ବିକାଶ ପାଇଁ ହାତରେ ଜାତୀୟ ପତାକା ଧରି ବିଭିନ୍ନ ନାରାବାଜି କରି ସହର ପରିକ୍ରମା କରି ପୁନର୍ବାର ଗୋପବନ୍ଧୁ ଛକରେ ପହଞ୍ଚିଥିଲା। ତେବେ ଆମରଣ ଅନଶନର ଏହା ଥିଲା ଏକ ଝଲକ ମାତ୍ର।
ଆପଣମାନେ ଜାଣିପାରୁଥିବେ ଯେ ସହରର ମୁଡ୍, ସହରବାସୀଙ୍କ ମୁଡ୍, ସେମାନେ କ'ଣ ଚାହୁଁଛନ୍ତି ଜଣେଇଦେଲେ। ଆଉ ପାଟି କରିବା ଦରକାର ନାହିଁ। ତାଙ୍କ ଦାବି ସେ ଯେଉଁ ବାଗରେ ଯେଉମିତି କରିକି ଜଣେଇ ଦେଇଛନ୍ତି, ଆଉ ଅଧିକା କଥା କହିବା ଦରକାର ନାହିଁ। ଆସ, ଆମ ଦାବି ତମେ ତିଆରି କର, ଷ୍ଟାଡିୟମ ତିଆରି କର। ଆଉ କିଛି କହିହେବନି, କହିବା ସମୟ ଚାଲିଗଲା। ଏବେ ତମେ ଆସିବ, ଆମ ପାଖରେ ଆଣ୍ଠେଇବ, ତମେ ବର୍ତ୍ତମାନ ଆମ ଷ୍ଟାଡିୟମ ତିଆରି କରିବ। ଆମ ଦାବି ଆମେ ହାସଲ କରିକି ରହିବୁ। ଆସନ୍ତା କାଲି ମୁଁ ସମ୍ପୂର୍ଣ୍ଣ ହଙ୍ଗର ଷ୍ଟ୍ରାଇକରେ ଯାଉଛି। ଯଦି ମୋର କିଛି ହେଇଯାଏ, ଭାଇମାନେ ଅଛନ୍ତି, ମୋ ପିଲା ନେଇକି ଯିବେ, ମୋ ସହରବାସୀ ମୋତେ କାନ୍ଧେଇକି ବୁଲିବେ। ଇଏ ସହର, ଇଏ ଯେଉଁ ଆଜି ମଶାଲ ଜଳୁଛି, ଇଏ ଲିଭିବ ନାହିଁ। ଯେଉଁ ପର୍ଯ୍ୟନ୍ତ ଷ୍ଟାଡିୟମ ହେଇନାହିଁ, ଆମର ଇଏ ଦାବି ଚାଲି ରହିବ। ଆମର ସହରବାସୀ ଆଜି ମାତିଛନ୍ତି, ଆଉ ପଛକୁ ଅନେଇବେ ନାହିଁ।
ଆଗକୁ ଏହା ଖୁବ୍ ତୀବ୍ରତର ହେବାର ଲକ୍ଷଣ ଜଳଜଳ ହୋଇ ଦେଖାଯାଉଛି ବୋଲି ଚର୍ଚ୍ଚା ହେଉଛି। ବ୍ୟାସନଗର ସହରର ବିକାଶରେ ପ୍ରଶାସନ ଓ ଶାସକ ଦଳର ବୈମାତୃକ ମନୋଭାବ ଓ କାଳକ୍ଷେପଣ ନୀତି ଆଜି ସହରବାସୀଙ୍କୁ ଢେର ଆଘାତ ଦେଇଛି।
ମୋ ନାଁ ସ୍ଥିତି ପ୍ରଜ୍ଞା ଜେନା ଆଉ ମୁଁ ଯାଜପୁର ରୋଡ଼ରୁ ଆସିଛି।
ଏ ଯୋଉ ରାଲି ବର୍ତ୍ତମାନ ହେଇଛି, ଆପଣ ଏତେ ଉତ୍ସାହିତ ଅଛନ୍ତି କ'ଣ ପାଇଁ?
କାହିଁକିନା ସରକାର ଆମ କଥା ମାନୁନାହାନ୍ତି। 30 ଇୟର୍ସ ହେଲାଣି, ଆମ ଷ୍ଟାଡିୟମ ବହୁତ ଖରାପ ହେଇଗଲାଣି। ସେଇଥିପାଇଁ ଆମେ ଚାହୁଁଛୁ କି ଆମର ଯେତିକି ପ୍ଲେୟର୍ସ ମାନେ ଅଛନ୍ତି, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଉପରକୁ ଗଲେଣି, ତ ଆମେ ବି ଚାହୁଁଛୁ କି ଏ ଷ୍ଟାଡିୟମଟା ଆମକୁ ଠିକ୍ କରନ୍ତୁ। ଯେପର୍ଯ୍ୟନ୍ତ ସରକାର ଆମର ଠିକ୍ କରିନାହାନ୍ତି, ସେତେ ସମୟ ଆମେ ଏ କାର୍ଯ୍ୟ ସେତିକି ପର୍ଯ୍ୟନ୍ତ ଚାଲୁଥିବ।
ଆମ ଷ୍ଟାଡ଼ିୟମରେ କିଛି ନାହିଁ, ଆମେ ଖେଳି ପାରୁନୁ। ଖାଲରେ ଗୋଡ଼ ପଶି ଯାଉଛି, ବାଲି ପାଣି କାଦୁଅ ହେଇଯାଉଛି ଆଉ ଆମେ ଖେଳି ପାରୁନୁ। ସରକାରର ଦାବି, ଆମ ଷ୍ଟାଡ଼ିୟମର ଉନ୍ନତି କରନ୍ତୁ।
ଜଙ୍ଗଲ ଜମି ନାଁରେ ସହରର ବିକାଶଠାରୁ ନିଜକୁ ଦୂରେଇ ରଖୁଛି ପ୍ରଶାସନ। ବାସ୍ତବରେ ବ୍ୟାସନଗର ଷ୍ଟାଡିୟମର ବିକାଶ ପ୍ରଶାସନ କେବେ ଚାହୁଁନାହାନ୍ତି ବୋଲି ସହରରେ ଚର୍ଚ୍ଚା ହେଉଛି।
ଆଜି ଏ ଯୋଉ ଷ୍ଟାଡିୟମର ବିକାଶ ପାଇଁ ଏ ମଶାଲ ଶୋଭାଯାତ୍ରା ରାଲି, ଆମେ ସେଥିରେ ସାମିଲ ହେଇଛୁ। ଆମ ପାର୍ଟି ସିପିଆଇଏମ୍, ସିଆଇଟିୟୁ, ଏ ଗଣ ସଂଗଠନ ସାମିଲ ହେଇଛି। ଏ ଆନ୍ଦୋଳନ ଏକ ଜୋରଦାର ଆନ୍ଦୋଳନ ହେଇଛି। ଆପଣ ଏ ଶୋଭାଯାତ୍ରାରେ ଦେଖୁଥିବେ। ଆଜି ଏ ବ୍ୟାସନଗର ପ୍ରତି ଅବହେଳା, ଏ ଯୋଉ ବୈମାତୃକ ମନୋଭାବ ଜିଲ୍ଲା ପ୍ରଶାସନର, ଏ ଲୋକ ପ୍ରତିନିଧିର, ଆମେ ତାକୁ ବିରୁଦ୍ଧରେ ତାକୁ ନିନ୍ଦା କରୁଛୁ। ଏ ବ୍ୟାସନଗର ସ୍ୱାଭିମାନ ପାଇଁ ଆମେ ସମସ୍ତେ ଆଜି ଏକଜୁଟ ହୋଇ ଏ ଲଢ଼େଇରେ ସାମିଲ ହଉଛୁ।
ଏନେଇ ଆଜି ହଜାର ହଜାର ସଂଖ୍ୟାର କ୍ରୀଡ଼ାବିତ୍ ଓ ବିଭିନ୍ନ ସଂଘର ସଦସ୍ୟମାନଙ୍କ ରାଲି ପଦଯାତ୍ରା ପ୍ରଶାସନ ଓ ଶାସକ ଦଳକୁ ଏକ ଝଟକା ଦେଇଛି।
ମୋ ନାଁ ପ୍ରାଚୀ ପ୍ରେରଣା ପହି। ମୁଁ ଷ୍ଟେଟ୍ ଖେଳିବାକୁ ଯାଇଥିଲି। ଏଇଠୁ ହିଁ ଖେଳିକି ସାର୍ ଆମମାନଙ୍କୁ ପଠେଇଥିଲେ।
କ'ଣ କହିବା, ଆଜି ଯୋଉ ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆମେମାନେ ଏଇଆ କହିବୁ କି ଯେ ଆମମାନଙ୍କ ଷ୍ଟାଡ଼ିୟମ୍ ବହୁତ ଖରାପ, ବର୍ଷା ଦିନେ ବି ପୁରା କାଦୁଅ ପାଣି ହେଇଯାଉଛି। ଏତେ ଏତେ ବର୍ଷ ହେଲାଣି, ଏତେ ଟଙ୍କା ଆସୁଛି ସରକାରଙ୍କଠୁ, କିନ୍ତୁ ଷ୍ଟାଡ଼ିୟମ୍ ଗୋଟେ ଏତେ ବନେଇ ପାରୁନାହାନ୍ତି। ଟାଉନରେ ଏତେ ସୁନ୍ଦର ଷ୍ଟାଡ଼ିୟମ୍ ବନା ହେଲା, ଏଠୁ ନ୍ୟାସନାଲ୍ ବି ଖେଳିବାକୁ ପିଲା ଯାଇଛନ୍ତି। ଆମେମାନେ ବି ବହୁତ ଅସୁବିଧାରେ ପଡ଼ୁଛୁ। ମର୍ଣ୍ଣିଂ ୱାକ୍ କରିବା ପାଇଁ ଲୋକମାନେ ଆସୁଛନ୍ତି, ଏତେ ଅସୁବିଧାରେ ପଡ଼ୁଛନ୍ତି, କିନ୍ତୁ ଏଠି ଷ୍ଟାଡ଼ିୟମ୍ ସରକାର ଏତେ ଟଙ୍କା ଆସିଲା ପରେ ବି ବନଉନାହାନ୍ତି। ନହେଲେ ଆମେ ଆଗକୁ ଆହୁରି ଆନ୍ଦୋଳନ କରିବୁ, ସରକାରଙ୍କୁ କରିବା ପାଇଁ ବାଧ୍ୟ, କାରଣ ଆମେମାନେ ପିଲାମାନେ ନା।
ତେବେ ଆଗାମୀ ଦିନରେ ଯଥାଶୀଘ୍ର ରାଜୀବ ଗାନ୍ଧୀ ଷ୍ଟାଡିୟମର ବିକାଶ ନହେଲେ ଏହି ଆନ୍ଦୋଳନ ଜୋରଦାର ହେବ ବୋଲି ବନ୍ଦେ ବ୍ୟାସନଗର ସଂଘ ସଭାପତି ତଥା ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ବଜ୍ରବାହୁ ସୀମାନ୍ତ କେଶରୀ ସାମଲ ରୋକଠୋକ ଚେତାବନୀ ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।